ପ୍ରତି କଥାରେ ପରମାଣୁ ବୋମାର ଧମକ ଦେଉଥିବା ପାକିସ୍ତାନର ଅସଲ ଚେହେରାକୁ ପଦାରେ ପକାଇ ଦେଇଛନ୍ତି ଖୋଦ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଏକ କାର୍ଯ୍ୟକ୍ରମରେ ଇମ୍ରାନ୍ କହିଛନ୍ତି, ଦେଶ ଚଳାଇବାକୁ ତାଙ୍କ ପାଖେ ଟଙ୍କା ନାହିଁ, ଯେଉଁଥିପାଇଁ ତାଙ୍କୁ ବିଦେଶରୁ ଚଢ଼ା ସୁଧରେ ଟଙ୍କା କରଜ କରିବାକୁ ପଡୁଛି। କେବଳ ସେତିକି କହିନାହାନ୍ତି, ଆଉ ଗୋଟିଏ ପାଦ ଆଗକୁ ଯାଇ ଇମ୍ରାନ୍ କହିଛନ୍ତି, ପାକିସ୍ତାନର ଲୋକେ ଟିକସ ଦେବାକୁ ମଙ୍ଗୁ ନାହାନ୍ତି, ଯାହାଫଳରେ ଦେଶରେ ଜନମଙ୍ଗଳ କାମ କରିବାରେ ବେଶ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ବାଧ୍ୟ ହୋଇ ସରକାରଙ୍କୁ କରଜ କରିବାକୁ ପଡୁଛି। ସେହିପରି ପାକିସ୍ତାନର ନେତା ଓ ମନ୍ତ୍ରୀଙ୍କୁ ବି କଟାକ୍ଷ କରି ବ୍ରିଟିଶ ମନ୍ତ୍ରୀଙ୍କଠାରୁ ଶିକ୍ଷାଲାଭ କରିବା ଉଚିତ ବୋଲି ସେ ପରାମର୍ଶ ଦେଲେଣି। ଉଦାହରଣ ଦେବାକୁ ଯାଇ ଇମ୍ରାନ୍ କହିଛନ୍ତି, ବ୍ରିଟେନର ମନ୍ତ୍ରୀମାନେ ପାକିସ୍ତାନ ମନ୍ତ୍ରୀଙ୍କଠାରୁ 50 ଗୁଣ ଅଧିକ ରୋଜଗାର କରନ୍ତି, ହେଲେ ବି ଦେଶରେ କୌଣସି କାମ ପାଇଁ ବିଦେଶ ଗଲେ ଇକୋନୋମିକ୍ କ୍ଲାସ୍ରେ ବିମାନ ଯାତ୍ରା କରନ୍ତି। କିନ୍ତୁ ପାକିସ୍ତାନର ମନ୍ତ୍ରୀମାନେ ଅଧିକ ବ୍ୟୟବହୁଳ ଯାତ୍ରା କରୁଥିବା ଏହି କାର୍ଯ୍ୟକ୍ରମରେ କହିଛନ୍ତି ଇମ୍ରାନ୍ ଖାନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ଆମେରିକା ଗଲେ ଦୂତାବାସରେ ରହୁଛନ୍ତି, ସେମାନେ ଦେଶର ଟଙ୍କାର ମହତ୍ତ୍ୱ ବୁଝୁଥିବା ବେଳେ ପାକିସ୍ତାନ ନେତାମାନେ ଏଥିରୁ ଶିକ୍ଷାଲାଭ କରିବା ଉଚିତ ବୋଲି ସେ କହିଛନ୍ତି। Bureau report, Odisha Reporter.